କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଶ୍ରୀକାକୁଲମରେ ଧରାପଡ଼ିଥିବା ଚୋର କ୍ଷେତ୍ରରେ ଦ୍ୱିତୀୟ କଥାଟି ସତ ହେଲା। ଶ୍ରୀକାକୁଲମ ଜିଲ୍ଲାର କାଞ୍ଚିଲି ମଣ୍ଡଳ ଯୁଡ଼ୁପୁଡ଼ି ଗାଁର ଇସୁରୁ ପାପାରାଓ ସୋମବାର ଦିନ ଚୋରି କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଜାମିୟେଲମ୍ମା ମନ୍ଦିରର ଝରକା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ କିଛି ମୂଲ୍ୟବାନ ଦ୍ରବ୍ୟ ଚୋରାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। କିନ୍ତୁ ଚୋରାଇଥିବା ଦ୍ରବ୍ୟ ସହ ପୁନର୍ବାର ସେହି ଝରକା ମଧ୍ୟ ଦେଇ ବାହାରକୁ ଆସିବାକୁ ଚେଷ୍ଟା କରିବା ବେଳେ ନା ଭାଗ୍ୟ ସହଯୋଗ କରିଥିଲା, ନା ଭଗବାନ ସହାୟ ହୋଇଥିଲେ। କାରଣ ଚୋର ଘରେ ସବୁବେଳେ ଉଜାଗା ନଥାଏ। ମଝି ଝରକାରେ ତ୍ରିଶଙ୍କୁ ଅବସ୍ଥାରେ ଫସି ରହିଲେ ଇସୁରୁ ପାପାରାଓ। ନା ଆଗକୁ ଯାଇପାରିଲେ, ନା ପଛକୁ ଫେରିପାରିଲେ। ମନ୍ଦିର ପାଖ ଦେଇ ଯାଉଥିବା ଲୋକମାନେ ପାପାରାଓଙ୍କର ଏ ଅବସ୍ଥା ଦେଖି ସେଠାକୁ ଆସି ତାଙ୍କୁ ଉଦ୍ଧାର କଲେ ସତ, ହେଲେ ଉତ୍ତମ ମଧ୍ୟମ ଦେଇ ପୋଲିସ।